କୁଆଡ଼େ ଗଲେ? କୁଆଡ଼େ ଗଲେ ସେ ବିଦେଶୀ ଗୋଲକ? ଖୋଜ, ଖୋଜି ବାହାର କର। ମୁଁ ତାଙ୍କୁ ଏବଂ ତାଙ୍କ ଆଗମନକୁ ସନ୍ଦେହ କରୁଛି।
କଳିଙ୍ଗ ରାଜ୍ୟର ରାଜା ତାର ଉତ୍ତରାଧିକାରୀ ବାଛିବା ମୋର ମହାରାଣୀ। ସାଧାରଣ ଜନତାଙ୍କର ମତ ରାଜଗାଦି ପାଇଁ, ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦରେ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି, ବିଦ୍ୟା, କଳ କୌଶଳ ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ, ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହବ।
ବନ୍ଦ କର। ପଡ଼ୋଶୀ ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃବିବାଦ, ହତ୍ୟାର ବିଭୀଷିକା। ଇଏ ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ। ସେ ସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳିପୁତ୍ର ଦୁଃସମ୍ବାଦ ତମ ଦି ଜଣକୁ ପ୍ରଭାବିତ କରିଛି। ବିଚାର ସଦାଚାରରେ ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା, ମୋ ମା ମାଟିକୁ ଅପମାନ। ମୋ ପୁଅ ବୁଧାଦିତ୍ୟ ଯଦି ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର ଗରିଲା କାରୁବାକିକୁ ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରିଦଉ ଏ କଳିଙ୍ଗ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାଳରାତ୍ରିରେ ବିଷଧର ସର୍ପର ହଳାହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ପତ୍ନୀର ମର୍ଯ୍ୟାଦା ଦେଇ ରାଜଉଆସକୁ ନେଇ ଆସିଛି। ଅଭିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ସଭାରେ ବସେଇଛି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ, କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। ତଥା ନିକଟରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟ ବର, ଜୟ ଯୁବରାଜ ବୁଧାଦିତ୍ୟ ବର, ଜୟ ଯୁବରାଜ ବୁଧାଦିତ୍ୟ ବର।
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହଯୁଦ୍ଧକୁ ସାମ୍ନା କରିବାକୁ ପଡେ। ମତେ କଳିଙ୍ଗର ରାଜ ସିଂହାସନ ଲୋଡ଼ା। ଏ କଥା ମହାରାଜାଙ୍କୁ ମୁଁ ଶେଷ ଥର ପାଇଁ ମନେ ପକାଇଦେଲି।
ଜୟ ଯୁବରାଜ ବୁଧାଦିତ୍ୟ ବର, ଜୟ ଯୁବରାଜ ବୁଧାଦିତ୍ୟ ବର, ଜୟ ଯୁବରାଜ ବୁଧାଦିତ୍ୟ ବର।
ମହାରାଣୀ!
ହେଇ ମତି ଭ୍ରମ ହବା ଆଗରୁ ନିଜର ଉତ୍ତମ ଉତ୍ତରାଧିକାରୀ ବାଛି ନିଅନ୍ତୁ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ, ମୋ ପୁଅକୁ ରାଜସିଂହାସନ ଦେବେ।
ରାମ ବନବାସ କାହାଣୀର ପୁନରାବୃତ୍ତି ଏ ବହିରେ ହେଇପାରିବନି ଜାଗେଶ୍ୱରୀ। ଏ କଳିଯୁଗ, ମୁଁ ରାଜା ଆଦିତ୍ୟ ହୋଇନି ଦର୍ଜନ ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ତମମାନଙ୍କର ବାଧ୍ୟ ବାଧକତା ମତେ କେବେ ପ୍ରଭାବିତ କରିପାରିବନି। ମୂର୍ଖ ହେଇପାରେ, ହେଲେ ନିର୍ବୁଦ୍ଧ ନୁହଁ। ମୋ ମା ମାଟିର ମାନ ମର୍ଯ୍ୟାଦାକୁ ମୁଁ କେବେ ମାଟିରେ ମିଶିବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚେଇ ରଖ ମହାରାଣୀ, କେବେ ବି କହିବାକୁ ଇଚ୍ଛା କରନି। କାରଣ ଏ କଳିଙ୍ଗ ଅଭିଜିତ କଳିଙ୍ଗ, ଅପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା, ମା ମାଟିର ପଦମର୍ଯ୍ୟାଦାକୁ ଅଯୋଗ୍ୟ ହାତକୁ ଟେକିଦେବା ଇଚ୍ଛା ବିରୁଦ୍ଧ। ନୀରବ ରହିବା ତୁମ ପାଇଁ ମଙ୍ଗଳଦାୟକ।
ତମେ ଜାଣିନ ବୃଦ୍ଧ ରାଜା, ଯୋଉ ବିଷଧର ସାପରୁ ମୁଁ ତମ ଜୀବନ ରକ୍ଷା କରିଥିଲି, ସେଇ ବିଷଧର ସାପକୁ ମୁଁ ସବୁବେଳେ ଗଦ ଆଉ ସାଦ ଦେଇ ଅଣ୍ଟିରେ ପାଇଛି। ମୋ ସ୍ୱପ୍ନ ଯଦି ଭଲରେ ପୂରଣ ନ ହୁଏ, ତାହେଲେ ମୋରି ହାତରେ ତମର ମରଣ ସୁନିଶ୍ଚିତ।
ସାବଧାନ! ସାତଦରିଆର ମହୁମାଣି ସାଗରିଆ ବୋଇତାଇ ମହାରାଣୀଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି।
ପ୍ରଣାମ ମହାରାଣୀ।
ମୁଁ ତମକୁ ଖୋଜୁଥିଲି ବୋଇତାଇ।
ଧନୀ ସାଧବ, ସୁମାତ୍ରା ଦ୍ୱୀପରୁ ଗୋଲାପୀ ମୁକ୍ତାର ହାର ଆଣିଛି ମହାରାଣୀ।
ଆଣିଛ ବୋଇତାଇ? ସେ ହାରକୁ ମୋ ପାଇଁ ଆଣିଛ? ମୂଲ୍ୟବାନ ମୁକ୍ତାର ହାର ପିନ୍ଧିବାର ସ୍ୱପ୍ନ ମୋର ଅନେକ ଦିନରୁ।
ସିଂହଳ ଦେଶରୁ ଲୀଳା ମାଣିକ୍ୟର ଆଭୂଷଣ ଦେଖିଲେ ଆଖି ଅଟକିଯିବ।
ତାହେଲେ ଦିଅ, ସେ ସବୁକୁ ମୋ ପାଦ ପାଖରେ ଅଜାଡ଼ି ଦିଅ। ଖୁସିରେ ମୁଁ ପୁରା ପାଗେଳି ହେଇଗଲିଣି।
ଧନୀ ସାଧବଠୁ ସବୁ ନେଇଯାଇଛି ମୁଁ।
ତାହେଲେ ଦିଅ।
ଦେବି ତ, ହେଲେ ପାଇବି କଣ?
ବୋଇତାଇ! କଣ ଦେବି ତମକୁ? ରାଜା ଦରବାରରେ ରାଜାଙ୍କୁ କହି ମହାମନ୍ତ୍ରୀଙ୍କ ଦକ୍ଷିଣ ପାଖର ସିଂହାସନ ଦେଲି। ରାଜଉଆସକୁ, ମନ୍ତ୍ରଣା କକ୍ଷକୁ ଅବାଧ ପ୍ରବେଶର ଅନୁମତି ଦେଲି। ପଦାଶ୍ରୟ ମାନଙ୍କରେ ସାଧବ ମାନଙ୍କ ନୌବାଣିଜ୍ୟର ରାଜଭାଗ ଆଦାୟର ଦାୟିତ୍ୱ ଦେଲି। ତା ହେଇନଥିଲେ ଏବେ ବି ତମେ ଶିମିଳି କାଠର ନାଁରେ ବଢିଲା ନଈରେ ଜାଲ ପକେଇ ମାଛ ଧରୁଥାନ୍ତ। ପଙ୍କ କାଦୁଅରେ ଘୋଷାଡ଼ି ହେଇ ତୋଷାଳି କଟକ ବାରୁଣୀ ଘାଟ ବସି ମାଛ ବିକୁଥାନ୍ତ। ଭଲ ପାଉଥିଲ, ଭୁଲିବାକୁ କହିଲି, ଭୁଲିଗଲ। ଚାକରାଣୀ ନ ହୋଇ ମହାରାଣୀ ହେଲି, ଦୟା କଲ। ତମ ହାତ ଧରିଥିଲେ ତ ମୁଁ ମାଛୁଆରୀ ହେଇଥାନ୍ତି। ତୋଷାଳି କଟକ ବାରୁଣୀ ଘାଟରେ ବସି।
ମୋ ସାଗରିଆ ବୋଇତାଇ ଚାଲ ବହୁଳରେ ଖେଳି ଖେଳି ଜୀବନକୁ ଜାଲ ଭଳି ଅହରହ ବୁଣି ଚାଲିଥିବା ଇଏ ସାଗରିଆ ବୋଇତାଇ ସାତ ସାଗର 13 ନଈ ଡେଇଁନି ସିନା, ହେଲେ ଦେଶ ବିଦେଶର ନଦୀ ଆଖିରେ ବାନ୍ଧିଛି। ତୋ ସହିତ ମୁଁ ଯୋଉ ସର୍ତ୍ତ ରଖି ତୋଷାଳି କଟକର ମହାରାଣୀ ହବାର ସୁଯୋଗ ଦେଲି, ମହାରାଣୀ ହେଲା ପରେ ତୁ ମୋ ସର୍ତ୍ତକୁ ମାନିଲୁନି, ମୋ ସହିତ ବିଶ୍ୱାସଘାତକତା କଲୁ। ମୋ ମନ୍ତ୍ର, ମୋ ତନ୍ତ୍ର, ମୋ ସୂତ୍ର ଏଯାଏ ତୋଷାଳି କଟକ ରାଜଉଆସର ଫାଟକ ଡେଇଁଲାନି। ହେଲେ ଏବେ ମହାରାଜା ଆଦିତ୍ୟ ଗଞ୍ଜନଙ୍କ ମୁହଁରୁ ମୁଁ ସେଇ ମନ୍ତ୍ର ଶୁଣିବାକୁ ଚାହେଁ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି।
ଅସମ୍ଭବ! ମହାରାଜ ଜୈନ ସିଏ କେବେ ବୌଦ୍ଧ ଧର୍ମ ଗ୍ରହଣ କରିପାରିବେନି। ମୋ ଆଖି ସାମ୍ନାରୁ ତୁରନ୍ତ ଚାଲିଯାଅ ବୋଇତାଇ, ତା ନହେଲେ ଆକାଶରୁ ମାଟିକୁ ଫୋପାଡ଼ି ଦେବା ପାଇଁ ମତେ ଖୁବ କମ ସମୟ ଲାଗିବ। ଯାଅ।
ସୂତାକୁ ସୂତାରେ ଗଣ୍ଠି ପକେଇଲେ ଖରା, ଖରାକୁ ଖରାରେ ଗୁନ୍ଥିଲେ ଭଉଣୀ, ଭଉଣୀରେ ଗୋଡ଼ି ଲାଗିଲେ ଜାଲ। ଏ ସାଗରିଆ ବୋଇତାଇ ବଡ଼ ଜାଲୁଆ ମଣିଷ ମହାରାଣୀ। ତା ଜାଲରେ ଯିଏ ପଡ଼େ ସେ ଖସିଲେ ମରେ, ଫସିଲେ।